ଖବର ଉପରେ। ବାହା ବାହାରେ ମୋ ସରକାର, ବାହା ବାହାରେ 5T। ଏହା କୌଣସି ଉପାନ୍ତ ଓଡ଼ିଶାର ଚିତ୍ର ନୁହେଁ। ଏ ଅଭାବନୀୟ ଦାରୁଣ ଚିତ୍ର ଆସୁଛି ଖୋଦ୍ ରାଜଧାନୀରୁ 50 କିଲୋମିଟର ନିକଟବର୍ତ୍ତୀ ସାଲେପୁର ବ୍ଲକ ଭଳି ବିକଶିତ ଅଞ୍ଚଳରୁ। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ପିକୋଳ ଗ୍ରାମ ପଞ୍ଚାୟତ ଚମାରିଗୋଳ ଗ୍ରାମର କ୍ଷିତୀଶ ରଞ୍ଜନ ଓଝାଙ୍କ ପୁଅ ତାପସ ଓଝା ଅଙ୍ଗନବାଡ଼ିରୁ ଫେରୁଥିବା ସମୟରେ 6 ନମ୍ବର କେନାଲରେ ପଡ଼ି ମୃତ୍ୟୁବରଣ କରିଥିଲେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାପସକୁ ନେଇ ଆସିଥିଲେ ଉଚ୍ଚ ଚିକିତ୍ସା ପାଇଁ। ହେଲେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ତାପସର ପ୍ରାଣବାୟୁ ଉଡ଼ି ଯାଇଥିଲା। ତାପସର ଶବକୁ ଘରକୁ ଆଣିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଜଣାଯାଇଥିଲା। ହେଲେ ସେମାନେ କୌଣସି ଆମ୍ବୁଲାନ୍ସ ଓ ଶବବାହକ ଗାଡ଼ିର ବ୍ୟବସ୍ଥା କରି ନପାରିବାରୁ ବାଇକ୍ରେ ଶବ ନେଇ ଯାଇଥିଲେ ପରିବାର ଲୋକ। ଏ ଦୃଶ୍ୟ ମନେ ପକାଇ ଦେଉଛି ପୁରୁଣା ଦାନ ମାଝୀର କରୁଣ କାହାଣୀକୁ। ଘଟଣାର ସତକୁ ପରଖି ସରକାରଙ୍କ ବିକାଶକୁ ଭୁଆଁ ବୁଲାଉଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏହି ଘଟଣା ଖବର ପାଇ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି ଗଭୀର ଶୋକ ପ୍ରକାଶ କରିବା ସହ ଆମ ମାହାଙ୍ଗାର ସଂଯୋଜକ ତଥା ସମାଜସେବୀ ବିଜୟ କୁଅର ପହଞ୍ଚି ତାପସଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।